ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ରାଧାରାସର ତୃତୀୟ ଗୁଜରୀ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ଚାଲନ୍ତୁ ଆରମ୍ଭ କରିବା। ରାଧାରାସ ତୃତୀୟ ଗୁଜରୀ। ଦୂତୀ ମୁଖ ଚାହିଁ ରାଧେ ବୋଲନ୍ତି ବଚନ, କି କରିବା କହ ସଖୀ ନଗଲା ଜୀବନ। ଗୋପପୁରେ ଗୁରୁଜନେ ଅପବାଦ ଦେଲା, ଶାଶୁ ନଣନ୍ଦର ଯେତେ ଗଞ୍ଜଣା ହୋଇଲା। ବିରହ ବଇଁଶୀ ସଖୀ ଦହିଛି ଜୀବନ, ନଟୁ ଚୋରି ନବକେଳି ବସ୍ତ୍ର ଯେ ହରଣ। ଭୂତ ହେବା ଗୁଣୀ ହୋଇ କଳଙ୍କ ଛାଡ଼ଇ, କାଳୀ ଦର୍ପ ନାଶି ବିଷ ଅମୃତ କରାଇ। ଜାମଳା ଭାଞ୍ଜିଲା ସଖୀ ଲବଣୀ ଯେ ଚୋରି, ବକା ଅଘା ଷଣ୍ଢାସୁର ଧେନୁକାକୁ ମାରି। ତୃଣାବର୍ତ୍ତ ପୂତନାର ପ୍ରାଣକୁ ହରିଲେ, ଏତେ କଥା କୃଷ୍ଣ କାହା ପାଇଁ କରୁଥିଲେ। ବିଷ ଖାଇ ହେବ ନାଶ ଏ ପାପ ଶରୀର, ସେ କୃଷ୍ଣନାଥଟି ଏବେ ହୋଇଲା ଅନ୍ତର। ଦୂତିକା ବୋଲନ୍ତି ଏବେ ଶୁଣ ପ୍ରାଣ ସହି, କହିବି ଶ୍ରୀକୃଷ୍ଣ ସଂକେତକୁ ଦେଇ। ନକର ଭାବନା ତୁମ୍ଭେ ବୃଷଭାନୁ ଝିଅ, ତୁମ୍ଭଠାରେ ତାହାଙ୍କର ଲାଗିଥାଏ ସ୍ନେହ। ଯିବି ଏହି କ୍ଷଣି ମୁହେଁ କହିବି ଆଗରେ, କହନ୍ତି ଅଚ୍ୟୁତ କ୍ରୋଧ ଛାଡ଼ ତୁ ମନରେ। ଇତି ଶ୍ରୀ ରାଧାରାସ ତୃତୀୟ ଗୁଜରୀ ସମ୍ପୂର୍ଣ୍ଣ। ରାଧାରାସ ଚତୁର୍ଥ ଗୁଜରୀ। କି କରିବି ଦୂତୀ ବୁଦ୍ଧି ନ ଦିଶେ, ଜୀବନ କାଳ ଯେ ନନ୍ଦର ଶିଶେ। କରେ ବଇଁଶୀ ତା ବେଣୁର ଧ୍ୱନି, କନ୍ଦର୍ପ ମୂରତି ରସିକ ପୁଣି। କଳା ପୁରୁଷକୁ ପରତେ ନାହିଁ, କୂଟ କପଟ ମାୟାଟି ଜାଣଇ। କେମନ୍ତେ ଦେଖିବି ମୋ ପ୍ରାଣ ଧନ, ପିଣ୍ଡ ରଖିକି ଘେନିଗଲା ପ୍ରାଣ। ସତେ କି ଆଣିବୁ ଦୂତୀ ଗୋ ତୁହି, ନେତ୍ରରେ ଦେଖିବି କଳା କହ୍ନାଇ। ଲଲାଟ ଶୋଭା ତା ସୁନ୍ଦର ଦିଶେ, କର୍ଣ୍ଣେ କୁଣ୍ଡଳ ଶିଖି ପୁଚ୍ଛ କେଶେ। ଜାମୁ ଡାଳି ଆସେ କାଇଁଚ ମାଳି, ଗଳେ ବନମାଳୀ ନାଚନ୍ତି ଢଳି। ଜାନୁ ବୃଷଳ ସେ ଅତ୍ୟନ୍ତ ଶୋଭା, ରଙ୍ଗଧରକୁ ଚନ୍ଦ୍ରଟି ଲୋଭା। ସିଂହ କଟି ଜିଣି କଟିତା ଶୋଭା, ମଦନ ଅଳସ କନ୍ଦର୍ପ ପ୍ରଭା। କରେ ତାଙ୍କର ମୋହନ ବଇଁଶୀ, ନାଭି ଗଭୀର ମୃଦୁ ମୃଦୁ ହସି। ତ୍ରିଭଙ୍ଗୀ ଛନ୍ଦରେ ଛନ୍ଦିଛି ପାଦ, କେତେ ତପସ୍ୟା ସେ କରିଛି ନନ୍ଦ। ଅତି କ୍ରୋଧେ ରାଇ ସନ୍ତାପ ଶୁଣି, ଦୂତିକା ବାହାର ହୋଇଲେ ପୁଣି। ଧୀରେ ଧୀରେ ହୋଇ ଗମନ କଲା, ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କୁ ଭେଟିଲା। ନିରୋଳେ ଚାହିଁଲା ପାଶେ କେ ନାହିଁ, ଶ୍ରୀକୃଷ୍ଣ ପାରୁଶେ ଉଭା ଗୋସାଇଁ। ହସ ହସ ହୋଇ ନନ୍ଦର ବସି, କି କରୁଥିଲେ ଶ୍ରୀମତୀ ଗୋ ଦୂତୀ। ଶୁଭେ ଅଛନ୍ତି ଟି ତୁମ୍ଭର ସଖୀ, ତାଙ୍କ ଯୋଗେ ହୋଇଅଛି ମୁଁ ଦୁଃଖୀ। ଶୁଣି କର ଯୋଡ଼ି ପଡ଼ିଲା ଦୂତୀ, ନେତ୍ରେ ଦେଖ କହେ ଦୀନ ଚ୍ୟୁତି। ଇତି ଶ୍ରୀ ରାଧାରାସ ଚତୁର୍ଥ ଗୁଜରୀ ସମ୍ପୂର୍ଣ୍ଣ। ରାଧାରାସ ପଞ୍ଚମ ଗୁଜରୀ। ଦୂତୀ କହେ ଶୁଣ ନାଗର ତୁମ୍ଭେ, ସର୍ବଶୁଭେ ଛନ୍ତି ତୁମ୍ଭର ଯୋଗେ। ତୁମ୍ଭଙ୍କୁ ନ ଦେଖି ହୃଦ ବ୍ୟଥାରେ, ବସିଛନ୍ତି ସଖୀ ତୁମ୍ଭ ଚିନ୍ତାରେ। କର ଚରଣ ତା ଚଳଇ ନାହିଁ, ବକ ପ୍ରାୟ ପଥ ଅଛନ୍ତି ଚାହିଁ। ବେନି ନେତ୍ରକୁ ସମ ରଖିଛନ୍ତି, ଯେ ଯେତେ କହିଲେ ନ ଶୁଣେ କିଛି। ଦେଖିବା କଥା ପାଶୋରଇ ମନ, ତୁମ୍ଭ ପାଦକୁ ଅଛି ଅନାଇଣ। ଯନ୍ତ୍ର ନାହିଁ ମନ୍ତ୍ର ନାହିଁ ନାସ୍ତି ସକଳ, ଜଗି ବସିଅଛି ନେତ୍ର ପ୍ରାନ୍ତର। ନାରୀ ଅବଳା ସେ ଆମ୍ଭ ଜନମ, ନ ଜାଣୁ ତପସ୍ୟା ଯୋଗ କରମ। ଭାବ ବିନୋଦିଆ କିମ୍ପା ତୋ ନାମ, କିମ୍ପା ଭକ୍ତ ମୁଖୁ ହେଉ ଜନମ। ବ୍ରଜ ବିହାରୀ କିମ୍ପା ବୋଲୁ।
କୁ ଜନମି ଅଛ। ନରହରି କିମ୍ପା ତୁ ବେଶ ଧର, ନାରୀ ନରକରୁ କର ଉଦ୍ଧାର। ଗୋପୀନାଥ କିମ୍ପା ତୋ ନାମ ହେଲା, ଗୋପାଳ ଗୋପୀ ତାରିବାର ଭଲା। ଗିରି ତୋଳିଥିଲେ କାହାର ପାଇଁ, ସେ ଯେବେ ମରିବେ ବିଷକୁ ଖାଇ। ସତ୍ୟ କରି ମୋତେ କରିଛି ନାଥ, ମରିବା କଥା ଅଟଇ ନିୟତ। ଏବେ ନ ଯିବ ହେ ପ୍ରାଣ ମାଧୋଇ, ନାରୀ ହତ୍ୟା ଦୋଷ କନ୍ଧରେ ବହି। ସଂଶୟ ଫେଡ଼ିଣ କହ ନାଗର, କେତେବେଳେ ବିଜେ ହେବ ନାଗର। ଶ୍ରୀହରି ବୋଇଲେ ଶୁଣ ଲୋ ଦୂତୀ, ନିଶି ପାଞ୍ଚ ଘଡ଼ି କହ ଶ୍ରୀମତୀ। ଗୋପେ ପହଡ଼ଟି ପଡ଼ିଲେ ସହି, ସତୀରେ ଚଳିବି ସଂକେତ ଦେଇ। ସାକ୍ଷୀ ଗୋ ମୁରଲୀ ରହିଲା ଦୂତୀ, ବୁଝାଇ କହିବୁ ଯାଇ ଶ୍ରୀମତୀ। ନିଶି ପାଞ୍ଚ ଘଡ଼ି ସଂକେତ ଏହି, ବାସ ମଣ୍ଡାଇବା ସୁବାଣୀ ଦେଇ। ଶୁଣି ଦୂତୀ ତର ତର ଚଳିଲା, ଶ୍ରୀମତୀ ଆଗେ ସମସ୍ତ କହିଲା। ପ୍ରଦୀପ ଗୋଟିକ ଲଗାଇଥିବ, ଶ୍ରୀକୃଷ୍ଣଙ୍କୁ ପଥ ଚାହିଁ ବସିବ। ଏତେ କହି ଦୂତୀ ହେଲେ ଅନ୍ତର, ଜାଗରେ ବିଜେ ଶ୍ରୀମତୀ ଆଗର। ଏମନ୍ତେ ଦିବସ ଶେଷ ହୋଇଲା, ରାତ୍ର ତିନି ଘଡ଼ି ଭୋଗ ସରିଲା। ଅତି ହରଷରେ ସେ ଛନ ଛନ, ଦିନ ଅଚ୍ୟୁତ ଦେଖୁଛି ନୟନ। ଇତି ଶ୍ରୀ ରାଧାରାସ ପଞ୍ଚମ ଗୁଜରୀ ସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ରାଧାରାସର ତୃତୀୟ, ଚତୁର୍ଥ, ପଞ୍ଚମ ଗୁଜରୀ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରୁଥିଲେ। ଏଇଠି ସମ୍ପୂର୍ଣ୍ଣ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।